କେନ୍ଦ୍ରାପଡ଼ା ମାର୍ଶାଘାଇର ତଳିଆ ଅଞ୍ଚଳ ଏବଂ ଧୋୟା ଅଞ୍ଚଳରେ ବନ୍ୟା ପାଣି ମାଡ଼ିଯାଇଛି। ଲୁଣା କରଣ୍ଡିଆ ଦ୍ୱୀପାଞ୍ଚଳର 13ଟି ମୌଜା ପାଣି ଘେରରେ ଥିବାବେଳେ ମାର୍ଶାଘାଇର ଆଇତିପୁର ପଞ୍ଚାୟତର 8ଟି ଗାଁ ସମ୍ପୂର୍ଣ୍ଣ ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି। ଅନେକ ଗାଁ ରାସ୍ତା ବୁଡ଼ିବା ସହିତ ଘରେ ମଧ୍ୟ ବନ୍ୟା ପାଣି ଲହଡ଼ି ମାରୁଛି। ପ୍ରଶାସନ ପକ୍ଷରୁ ଡଙ୍ଗା ଯୋଗାଇ ଦେବା ସହ ବିପନ୍ନଙ୍କ ପାଇଁ ଶୁଖିଲା ଖାଦ୍ୟ ଏବଂ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ସେପଟେ ବିଭିନ୍ନ ନଦୀବନ୍ଧରେ ସୃଷ୍ଟି ହୋଇଥିବା ଘଳିଆକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ବାଲିବସ୍ତା ଯୋଗାଇ ଦିଆଯାଇଛି। ତେବେ ବନ୍ୟା ଯୋଗୁଁ ଯେଉଁ କ୍ଷୟକ୍ଷତି ହୋଇଛି, ତାର ଭରଣା କରାଯାଇ କୃଷି ଋଣ ଛାଡ଼ କରିବାକୁ ଦାବି କରିଛନ୍ତି ବନ୍ୟା ବିପନ୍ନ।
ଏବେ କ'ଣ ସରକାର ଆମକୁ ସାହାଯ୍ୟ କରିବ? ଆମକୁ ପାଇଁ କ'ଣ? ଆମେ ତ ବନ୍ଧରେ ପଡ଼ିଛୁ, ଗୋରୁ ପଡ଼ିଛି, ଲାଇନ୍ ନାହିଁ, ଆମେ ହଇରାଣ, ମଶା କାମୁଡ଼ି ତ ମରିଲୁ, ଘରେ ମରୁଛୁ, ବାହାରେ ମରୁଛୁ, ସବୁ ମରୁଛୁ। ମେନ୍ ତ ସେଟା 3 ଦିନ ହେଲା ଲାଇନ୍ ନାହିଁ, ଲାଇନ୍ କଟା ହେଇଛି, ଆଉ ଘରେ ବସି ପାଣି, ଆଉ ଯାହା ଉଞ୍ଚା ଘର ତା ପିଢ଼ାରେ ପଡ଼ୁଛି, ପିଢ଼ାରେ ମଶା।
ପାଣି କ'ଣ ଆମର ଏ ଯେଉଁ ଗର୍ଦ୍ଦପୁର ଆଉ ମାର୍ଶାଘାଇ ବ୍ଲକ, ଦୁଇଟା ବ୍ଲକ, ହେକ୍ଟର ମାନେ କେତେ ହେକ୍ଟର ବୁଡ଼ି ଯାଇଛନ୍ତି ଅନେକ ହେଉନି, ମାନେ ସବୁ ଜଳମଗ୍ନ, ଘର ବି ପାଣି ପଶିଛି, ସ୍କୁଲ ଘରେ ପାଣି ପଶିଛି।
ଭବ୍ୟ ବନ୍ୟା, ପ୍ରଳୟଙ୍କରୀ ବନ୍ୟା ଆସିଲା। ଗର୍ଦ୍ଦପୁର ବ୍ଲକ, ମାର୍ଶାଘାଇ ବ୍ଲକର ସମସ୍ତ ପଞ୍ଚାୟତର ସବୁ ଚାଷ ଜମି, ଏମିତିକି ଗହଗା ପାଟ ଠାରୁ ଆରମ୍ଭ କରି ପାଟନାଳି ପାଟସୁରା ପର୍ଯ୍ୟନ୍ତ ଟୋଟାଲ ବୁଡ଼ିକିରି ଆଜିକି 10-12 ଦିନ ହେବ ବୁଡ଼ି ଅଛି। ଚାଷୀ କୂଳ ସର୍ବଶାନ୍ତ।